ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋନାଲିସା। ନୀତିଦିନର ଘଟଣା ଓ ଖବରକୁ ନେଇକି ଆମର ଏହି ଉପସ୍ଥାପନା।
ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ପୀରହାଟରେ ମଦ ପିଇ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ତିହିଡ଼ି ବ୍ଲକର ପୀରହାଡ଼ି ଅଞ୍ଚଳର ଦୌଲତପୁର ପଞ୍ଚାୟତର ନିମେଇ ସାହିରେ ଗତକାଲି ଭୋଟ ଗ୍ରହଣ ସରିବା ପରେ କେତେକ ଲୋକ ମଦ୍ୟପାନ କରିଥିଲେ। ଏହି ମଦ ବିଷାକ୍ତ ହୋଇଥିବା ହେତୁ 3 ଜଣ ହଠାତ୍ ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ବିଳମ୍ବିତ ରାତ୍ରିରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଅତ୍ୟଧିକ ଗୁରୁତର ଥିବାରୁ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏହି 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଥିବା ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକମାନେ ହେଲେ ରାମଚନ୍ଦ୍ର ପଢ଼ିଆରୀ, ସାଧୁଚରଣ ନାୟକ ଓ ସର୍ବେଶ୍ୱର ଦାସ। ମଦ ମୃତ୍ୟୁ ପରେ ସ୍ଥିତି ଉତ୍ତେଜନା ରହିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ପିରାହାଟି ବଜାରରେ ରାସ୍ତାରୋକ କରାଯାଇଛି। ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ଯାଜପୁର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ ଆମ ଯାଜପୁର ପ୍ରତିନିଧି କାଶୀନାଥ ବାରିକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା।
ପ୍ରଶାସକ ଥିଲି ଏବଂ ପ୍ରଶାସନିକ ଅଧିକାରୀ ହିସାବରେ ମୁଁ ବିଭିନ୍ନ ଦାୟିତ୍ୱ ମଧ୍ୟ ଅବଲମ୍ବନ କରିଥିଲି, ବିଭିନ୍ନ ଦାୟିତ୍ୱ ତୁଲେଇଥିଲି। ସେଇ ପ୍ରଶାସନିକ ଅଧିକାରୀ ହିସାବରେ ମୁଁ ସରକାରଙ୍କ ପାଖରେ ଦେଖିଛି, ତାଙ୍କ ସହିତ ମିଶିବାର ସୁଯୋଗ ପାଇଛି। ତେଣୁ ସେଇ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛତା, କାର୍ଯ୍ୟଶୈଳୀ ଏବଂ ତାଙ୍କର ଯେଉଁ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ମୋତେ ଅଭିଭୂତ କରିଥିଲା, ଅନୁପ୍ରାଣିତ କରିଥିଲା। ଏବଂ ସରକାରୀ ଚାକିରି ଆପଣ ଦେଖିବେ ଅଛି, ସମାଜସେବାର ସୁଯୋଗ ତ ଅଛି, ମୁଁ ତାର ଉପଯୋଗ ମଧ୍ୟ ବହୁତ କରିଛି। କିନ୍ତୁ ରାଜନୀତି ଆପଣଙ୍କ ସମାଜସେବା ପାଇଁ ଗୋଟେ ବ୍ୟାପକ କ୍ଷେତ୍ର କ୍ରିଏଟ୍ କରେ। ତେଣୁ ମୁଁ ରାଜନୀତିକୁ ଓହ୍ଲେଇଲି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ତାଙ୍କ କାର୍ଯ୍ୟପ୍ରଣାଳୀ, ଯେଉଁଥିରେ ଅନ୍ୟମାନେ ବି ତାକୁ, ବିରୋଧୀ ଦଳ ବି ତାକୁ ଯେ ପ୍ରଶଂସା ବି କଲେଣି, ସେଇ ତାଙ୍କର ସେଇ କାର୍ଯ୍ୟପ୍ରଣାଳୀ, ସେଇ ସ୍ୱଚ୍ଛତାରେ ମୁଁ ଅନୁପ୍ରାଣିତ ହେଲି, ପ୍ରେରିତ ହେଲି ଏବଂ ମୁଁ ବିଜେଡ଼ିରେ ଜଏନ୍ କରିବାକୁ ନିଷ୍ପତ୍ତି ନେଲି।
ଯାଜପୁରବାସୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଆଜ୍ଞା, ଯାଜପୁରବାସୀଙ୍କର ଯାହା ରିକ୍ୱାରମେଣ୍ଟ ତାହା ମୋର ରିକ୍ୱାରମେଣ୍ଟ। ଯାଜପୁରର ବିକାଶ, ସର୍ବାଙ୍ଗୀନ ଉନ୍ନତି, କେବଳ ଗୋଟିଏ ଆସ୍ପେକ୍ଟ ନୁହେଁ, ବରଂ ସବୁ କ୍ଷେତ୍ରରେ, ତା ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏମ୍ପ୍ଲୟମେଣ୍ଟ ହେଉ, ୱିମେନ୍ ଏମ୍ପାୱାରମେଣ୍ଟ ହେଉ, ସବୁ କ୍ଷେତ୍ରରେ ଯୁବଗୋଷ୍ଠୀମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ, ସବୁ କ୍ଷେତ୍ରରେ ଉନ୍ନତି ହେଲେ ଯାଜପୁରର ସର୍ବାଙ୍ଗୀନ ଉନ୍ନତି ହେବ। ତେଣୁ ମା ଓ ମହିଳାମାନଙ୍କୁ, ଭଉଣୀମାନଙ୍କୁ ଆଉ ଏବଂ ଯୁବଗୋଷ୍ଠୀ ସମସ୍ତ, ବୟୋଜ୍ୟେଷ୍ଠ, ସାନ ବଡ଼ ସମସ୍ତଙ୍କର ଏଥିରେ ମୁଁ ଚାହୁଁଛି କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଯେହେତୁ ଅଛି, ଆମେ ସମସ୍ତେ ଟିମ୍ ୱାର୍କ ହେଇ କାମ କରିବା, ଯାଜପୁରର ବିକାଶ ପାଇଁ କାମ କରିବା। ତାହେଲେ ଆମର ସମସ୍ତଙ୍କର ଏଇ ଯେଉଁ ବିକାଶ ଧାରା ସମସ୍ତେ ସାମିଲ ହେଲେ ଯାଜପୁରର ବିକାଶ, ଓଡ଼ିଶାର ବିକାଶ କେହି ଅଟକେଇ ପାରିବେ ନାହିଁ।
ଆପଣ ଜଣେ ଶିକ୍ଷିତା ମହିଳା, ମହିଳାଙ୍କ ପାଇଁ କ'ଣ କରିଛନ୍ତି ସ୍ପେଶିଆଲ?
ଆଜ୍ଞା, ମା ଓ ଭଉଣୀମାନେ ସେମାନେ ହେଲେ ନାରୀ ଶକ୍ତି। ତେଣୁ ନାରୀ ଶକ୍ତି ତ ସିଏ ଅଲରେଡ଼ି ସଶକ୍ତ, କେବଳ ଏତିକି ଯେ ନିଜ ଶକ୍ତି ବିଷୟରେ ସେମାନେ ଅବଗତ ନଥିଲେ। ତେଣୁ ସେମାନେ କେବଳ ଦେଖନ୍ତୁ 19 ବର୍ଷ ତଳେ ଓନ୍ଲି ହାଣ୍ଡିଶାଳ ଭିତରେ ବନ୍ଦ ହେଇ ରହୁଥିଲେ, ଏକ୍ସେପ୍ଟ ଫ୍ୟୁ। ତେଣୁ ଆମର ଦେଖନ୍ତୁ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସଭାପତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ସେଇ ତାଙ୍କ ଶକ୍ତି ବିଷୟରେ ଅବଗତ କରେଇଲେ। ତେଣୁ ସେ ଆଜି ଦେଖନ୍ତୁ ଏତେ 33% reservation in legislative setup ହଉ, ଆପଣଙ୍କର ଦେଖନ୍ତୁ SHG, ଆପଣ 70 ଲକ୍ଷ ମହିଳାମାନେ ମିଶନ ଶକ୍ତି ଦ୍ୱାରା ଏମ୍ପାୱାର ହେଉଛନ୍ତି। ତେଣୁ ମୋର ତାଙ୍କୁ ଆହୁରି ବାର୍ତ୍ତା ହେଉଛି ଯେ ଏଇ ବିକାଶର ରଥକୁ ସେମାନେ ଆହୁରି ଆଗେଇ ନିଅନ୍ତୁ। ସେମାନେ ଫ୍ୟୁଚର ଓଡ଼ିଶା, ଗୋଟେ ସଶକ୍ତ ଓଡ଼ିଶା, ଯେମିତି ସିଏ ନିଜେ ସଶକ୍ତ ହେଲେ ଗୋଟେ ସଶକ୍ତ ଓଡ଼ିଶା କ୍ରିଏଟ୍ କରନ୍ତୁ। କାରଣ ସେମାନେ ହେଲେ ଶକ୍ତି, ସେମାନେ ଯଦି ଚାହିଁବେ ସବୁକିଛି କରିପାରିବେ। ନିଜ ଉପରେ ବିଶ୍ୱାସ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ।
ଏବେ ସମୟ ହେଉଛି ଏକ ବିରତିର।
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଉତ୍କଳ ମେଲ୍ ନ୍ୟୁଜ୍ର କାର୍ଯ୍ୟକ୍ରମକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଗଣତନ୍ତ୍ରର ମହାପର୍ବ ପରୀକ୍ଷା ଶେଷ ହୋଇଛି।
ଫଳକୁ ଅପେକ୍ଷା। ଯାଜପୁର ଜିଲ୍ଲାରେ ମତଦାନ ପ୍ରାୟ 66%ରୁ ଅଧିକ ରହିଥିବା ଖବର ମିଳିଛି। ବରୀ ନିର୍ବାଚନ ମଣ୍ଡଳୀରେ ଭୟଙ୍କର ରାଜନୈତିକ ହିଂସାକାଣ୍ଡ ଘଟିଯାଇଛି। ଇଭିଏମ୍ ତ୍ରୁଟି ଯୋଗୁଁ ବିଳମ୍ବରେ ମତଦାନ ହୋଇଥିଲା।
କେତେ ସମୟ ହେଲା ଥିଲାଣି? ମେସିନ୍ ଆସିବ ବୋଲି କହୁଛନ୍ତି।
କେତେ ସମୟ ହେଲା ଖରାପ ହେଇକି ଅଛି?
ଏବେ କ'ଣ କରାଯାଉଛି? ଆସିଲାଣି ନା ଆସିବ? ପ୍ରିଜାଇଡିଂ ଅଫିସର କ'ଣ କହୁଛନ୍ତି?
ପ୍ରିଜାଇଡିଂ ଅଫିସର ଫୋନ୍ କରିଥିଲେ, ଭିଭିପ୍ୟାଟ୍ଟା ଲେଖୁଛି ଚେଞ୍ଜ ଭିଭିପ୍ୟାଟ୍ ଡିସପ୍ଲେ ଭିଏସଡିରେ।
କୋଉ ଭିଭିପ୍ୟାଟ୍?
ଲୋକସଭାଟା।
ପୁଣି କ'ଣ କରିବେ ଆପଣ ଏଇନା?
ମୁଁ ଆମର ଯେଉଁ ମୋ ପାଖରେ ଯେଉଁ ରିଜର୍ଭ ମେସିନ୍ ଥିଲା, ଯେଉଁ ଦୁଇଟା ରିଜର୍ଭ ଥିଲା ଭିଭିପ୍ୟାଟ୍ର, ସେ ଦୁଇଟା ଆଉ ଅଲଗା ଦୁଇଟା ବୁଥ୍, ଗୋଟେ 72 ଆଉ ଗୋଟେ 69, ଏ ବୁଥରେ ଭିଭିପ୍ୟାଟ୍ ଚେଞ୍ଜ ରିପ୍ଲେସ୍ ହେଇଛି।
ଭୋଟର ଯେଉଁ କେତେ ସମୟ ଅପେକ୍ଷା କଲେଣି, ପୁଣି କ'ଣ କରାଯିବ?
ହଁ, ଆସୁଛନ୍ତି। ମୁଁ ଖବର ମାନେ ଆରଓଙ୍କୁ ଫୋନ୍ କରିଛି, ଆରଓଙ୍କୁ।
ଟାଇମ୍ ଏକ୍ସଟେନସନ୍ କରିବେ ନା?
ହଁ, ଏକ୍ସଟେନସନ୍ ଆକ୍ଚୁଆଲି।
ବଡ଼ଚଣାରେ ଇଭିଏମ୍ ଭଙ୍ଗାରୁଜା ଘଟଣା ନେଇ ବିଜେପି ନେତାଙ୍କୁ ଆକ୍ରମଣ ହୋଇଥିଲା। ଲୋକେ ଥାନା ଘେରାଉ କରିଥିଲେ। ଧର୍ମଶାଳା ବାଣୀପୀଠ ବୁଥରେ ଇଭିଏମ୍ ଭଙ୍ଗାରୁଜା ସହ ବିଜେପି କର୍ମୀଙ୍କୁ ଆକ୍ରମଣ ମଧ୍ୟ ହୋଇଥିବା ସୂଚନା ମିଳିଛି। ପ୍ରିଜାଇଡିଂ ଅଫିସର, ପୁଲିଂ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଚତୁର୍ଥ ପର୍ଯ୍ୟାୟ ଭୋଟ ସରିଲା। ଇଭିଏମ୍ ମେସିନରେ ବନ୍ଦ ହୋଇ ରହିଲା 61 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ରସୁଲପୁର ବ୍ଲକରେ 7 ଜଣ ଆହତ ହୋଇଛନ୍ତି ଓ ଜଣେ ଗୁରୁତର ଅବସ୍ଥାରେ ରହିଥିବା ସୂଚନା ମିଳିଛି। ଦାନଗଦିରେ ଜବରଦଖଲ ଅଭିଯୋଗ ମଧ୍ୟ ହୋଇଛି। କୋରେଇରେ ଇଭିଏମ୍ ଅଚଳ ଯୋଗୁଁ ବିଳମ୍ବିତ ହୋଇଥିଲା ଭୋଟ ଗ୍ରହଣ। କାଁ ଭାଁ ଜାଗାରେ ଗଣ୍ଡଗୋଳ ମଧ୍ୟ ହୋଇଥିବା ସୂଚନା ମିଳିଛି। ଦଶରଥପୁରରେ ଅବହେଳା ଯୋଗୁଁ ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବିତ କରାଯାଇଛି। ନିର୍ବାଚନ ହିଂସାରେ 2 ଜଣ ଆହତ ହୋଇଛନ୍ତି। ଯାଜପୁର ଲୋକସଭା ଆସନର ଗୋଟିଏ ଓ 7ଟି ବିଧାନସଭା କ୍ଷେତ୍ରରେ ଏହି ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଏଥିରେ ମୋଟ 61 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆସନ୍ତା ମେ 23 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଧର୍ମଶାଳାରେ ଦ୍ୱିମୁଖୀ ଲଢ଼େଇ ହୋଇଥିଲା। ନୂଆ ରଣନୀତି, ନୂଆ ଷ୍ଟାଇଲରେ ପ୍ରଚାର ଯୋଗୁଁ ବିଜେଡି ବହୁ ଆଗରେ ଥିବା ଜଣାପଡ଼ୁଛି।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।
ଉତ୍କଳମେଲ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।